ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1321, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଜୁନିୟର ଟିଚର ପ୍ରିପାରେସନ୍ ହେଉଛନ୍ତି, ଆଗାମୀ 2-3 ଦିନ ଭିତରେ ଜୁନିୟର ଟିଚର ଆପ୍ଲାଏ ହିଁ ଷ୍ଟାର୍ଟ ହେଉଛି। ତ ଯେତିକି ଖବର ମିଳିଥିଲା, ଆଜି ହିଁ ଆପ୍ଲାଏ। ବହୁତ ପିଲା ମେସେଜ୍ କରୁଛନ୍ତି, ସେଥିପାଇଁ ମୁଁ କହୁଛି। ଅଦରୱାଇଜ୍ ଆପଣଙ୍କର ଯେଉଁମାନେ ପେସେନ୍ସ ନାହିଁ ନା, ସେମାନେ ଆପଣଙ୍କର ମାନେ ରୁମ୍ ଟେମ୍ପରେଚର୍ଠୁ କମ୍ ବି ଆପଣଙ୍କର ପେସେନ୍ସ ଲେଭେଲ୍, ଠିକ୍ ଅଛି। କାହିଁକିନା ଆପଣଙ୍କର 9 ତାରିଖ, 10 ତାରିଖ ସେମାନେ କହିଥିଲେ, ସେଇ ଡେଟ୍ ଯାଏଁ ଆମେ ଆଟଲିଷ୍ଟ ୱେଟ୍ କରିବା। 10 ତାରିଖ ପଡ଼ୁଛି ଆପଣଙ୍କର ସଣ୍ଡେ, ତେଣୁ ଆଟଲିଷ୍ଟ ତା ପର ମଣ୍ଡେ ଯାଏଁ ୱେଟ୍ କରିବା ନା ନାହିଁ? ଠିକ୍ ଅଛି। ତ ସେଇ ମଣ୍ଡେ ଯାଏଁ ୱେଟ୍ କରନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଆପଣ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି PGT, ସେମାନଙ୍କ ପାଇଁ ବହୁତ ବହୁତ ଗୁଡ଼୍ ୱିଶେସ୍। ତ ଏକ୍ଜାମ୍ ଭଲ ହଉ, ତାପରେ ଲେକ୍ଚରର ଆପ୍ଲାଏ କରିବେ, SSB ଆସିଛି। ତ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆଜି ପ୍ରଥମ ଚିଠି ଆପଣ ଦେଖିବା। ସମସ୍ତ ଜିଲ୍ଲାପାଳ ଅଧ୍ୟକ୍ଷଙ୍କୁ ଚିଠି ଲେଖା ହେଇଛି ସୁରଭି ମହୋତ୍ସବ ପାଇଁ ଏବଂ ମିଲେଟ୍ସ ପ୍ରତିଯୋଗିତା ପାଇଁ, ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ପାଇଁ। ଏଇଟା ଆପଣଙ୍କର ଅର୍ଗାନାଇଜ୍ କରାଯିବ 14/11/2023, ଅର୍ଥାତ୍ ଶିଶୁ ଦିବସରୁ ଅର୍ଗାନାଇଜ୍ କରାଯିବ 16/11 ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ ଚାଲିବ ଏଇଟା। ତ ଶିଶୁଙ୍କର ନ୍ୟୁଟ୍ରିସନ୍ ପାଇଁ ଏଠି ଫୋକସ୍ କରାଯିବ, ପିଲାମାନଙ୍କୁ ଆୱାର କରାଯିବ। ଏଇ ପ୍ରୋଗ୍ରାମ ସବୁ ରହିଛି। ଅଶ୍ୱିନୀ ଏସ୍ ଆପଣଙ୍କର ଚିଠି କରିଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଓଡ଼ିଶା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଆପଣ ଦେଖିପାରିବେ ଏହାର କାର୍ଯ୍ୟକ୍ରମ ଲିଷ୍ଟ ସବୁ ଏଠି ଆପଣଙ୍କ ଆଭେଲେବଲ୍ ହେଇସାରିଛି। ଆଣ୍ଡ ତା ସହିତ ଆଜିର ଷ୍ଟ୍ରାଇକ୍ ଶିକ୍ଷକମାନଙ୍କର ଥିଲା, ଅନ୍ୟମାନଙ୍କର ଥିଲା। ଆପଣ ଦେଖିପାରିବେ, ରାଜ୍ୟ ସରକାର ଏବଂ OPSCର ଭିତିରି ମଧୁଚନ୍ଦ୍ରିକା ଏବଂ ASO ନିଯୁକ୍ତି ସମ୍ପୂର୍ଣ୍ଣ ବାତିଲ କରିବା ଏବଂ ଏଥିରେ ବ୍ୟାପକ ଅନିୟମିତତା, ଦୁର୍ନୀତି ପାଇଁ CBI ତଦନ୍ତ କରିବା ଦାବିରେ ଶୋଭାଯାତ୍ରା ଏବଂ ଧାରଣା ପ୍ରଦର୍ଶନ କରାଯାଇଛି ASO ଆଶାୟୀଗଣ ଏବଂ ଶିକ୍ଷିତ ବେକାରୀ ଯୁବକ ସଂଗଠନ ଭୁବନେଶ୍ୱର, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି ସାମ୍ନାରେ। ତ ହାଇକୋର୍ଟରେ କେସ୍ ଏମିତି ଫସିଛି ଯେ ସେ କେସ୍ ସମାଧାନ ହେଉନି, ନା କୌଣସି ନିର୍ଯାସ ବାହାରୁଛି, ନା ରିକ୍ରୁଟମେଣ୍ଟ ଆଗକୁ ବଢ଼ୁଛି। ନେକ୍ସଟ ହେଉଛି ଆପଣ ଦେଖିବେ, All Utkal Primary Teachers Federation 8/9/2023ର ଚିଠି ଅନୁସାରେ ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଆପଣ ଦେଖିପାରିବେ, 11 ତାରିଖ ଦିନ 11/9/2023 ତାରିଖ ଠାରୁ ସମୂହ ଛୁଟି ରହି ଦାବି ପୂରଣ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ନିମନ୍ତେ ଶିକ୍ଷକ ସମାଜ ଚିଠି କରିଛନ୍ତି। ଏବଂ ଆପଣଙ୍କର ବିଧାନସଭା ସମ୍ମୁଖରେ 4 ଦିନ ଆନ୍ଦୋଳନ କରିଥିଲେ ଏବଂ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଆଜକୁ 8 ମାସ ବିତିଯାଇଛି, ସରକାର କୌଣସି ନିର୍ଯାସ ବାହାର କରିନାହାନ୍ତି, କର୍ଣ୍ଣପାତ କରିନାହାନ୍ତି। ତେଣୁ ଓଡ଼ିଶା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ନିଷ୍ପତ୍ତି କ୍ରମେ ଆପଣଙ୍କର ଆସନ୍ତା 11/9/2023 ତାରିଖରୁ ସମୂହ ଛୁଟି ରହି ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ ବୋଲି ଚିଠି କରିଛନ୍ତି। ଆପଣ ଦେଖିପାରୁଛନ୍ତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ, କୁଜଙ୍ଗ ବ୍ଲକ। ତ ନେକ୍ସଟ ଆମେ ଦେଖିବା ଆଜି ଶିକ୍ଷକମାନଙ୍କ ଧାରଣା। ମୁଁ ଆପଣଙ୍କୁ ତା ଭିଜୁଆଲ ଦେଖାଇ ସାରିଛି ଏବଂ ଆଶା କରିବା ଆସନ୍ତାକାଲି ଶତ ପ୍ରତିଶତକୁ ସଫଳ କରିବା। ଯେତିକି ଆଜି ସଫଳ ହେଇଛି, ଆସନ୍ତାକାଲି ଶତ ପ୍ରତିଶତ ସଫଳ କରିବା। ଯେଭଳି ସମସ୍ତ ଶିକ୍ଷକ, ସବୁ ସ୍କୁଲ ବନ୍ଦ ହେବ, ସବୁ ଆପଣଙ୍କ ଅନୁଷ୍ଠାନ ବନ୍ଦ ହେବ, କୌଣସି ସିଙ୍ଗିଲ୍ ଅନୁଷ୍ଠାନ ଚାଲିବ ନାହିଁ। କାଲି ମର୍ଣ୍ଣିଂ ସ୍କୁଲ ଅଛି, ସମସ୍ତେ ଚେଷ୍ଟା କରନ୍ତୁ। ଆଣ୍ଡ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ବି ଚିଠି କରିଛି, ସମସ୍ତେ ନିଜ ନିଜର ସିନିୟର ଆସୋସିଏସନଙ୍କର ସହଯୋଗରେ ଏଇଟାକୁ ଆଗକୁ ବଢ଼ାନ୍ତୁ। And Board of Secondary Education ପକ୍ଷରୁ ଆଜି ମାର୍କସିଟ୍ ରିଲିଜ୍ ହେଇସାରିଛି। ଆପଣଙ୍କର OMR ସିଟ୍ ଆମେ କହୁଛେ, OMR ସିଟ୍ରେ ପିଲାମାନଙ୍କର ବହୁତ ତ୍ରୁଟି ରହିଛି, ମୁଁ ଦେଖିବାକୁ ପାଇଲି। OMR ସିଟ୍ରେ ଦେଖନ୍ତୁ, ଯେଉଁ ପିଲା ଆପଣଙ୍କର ଡାର୍କେନିଂ କରୁଛି ନିଜ ରୋଲ୍ ନମ୍ବରକୁ ଠିକ୍ ଭାବରେ, ସେ କ'ଣ ଏଇ କୋଶ୍ଚିନ୍ ଗୁଡ଼ା ଡାର୍କେନିଂ ସେ କରିପାରିବନି? ଇଏ କି ଡାର୍କେନିଂ ଆଜ୍ଞା? ଏଇ ଡାର୍କେନିଂ ମୁଁ ଆପଣଙ୍କୁ ଦେଖେଇ ସାରିଛି। ଇଏ ଗୋଟେ ପଳାଇ ଆସିଲାଣି ବାହାରକୁ, ଏଠି ଗୋଟେ ପଳାଇ ଆସିଲାଣି, ତଳେ ମାଡ଼ିଗଲାଣି ଆସିକି। ଏଠି ଗାରିଆ ମାରିଆ ହେଇଯାଇଛି। ଏଠି ଆପଣଙ୍କର ଦେଖିବେ, ଆପଣଙ୍କର କ'ଣ ହେଇଛି ନା ଡବଲ ଆପଣଙ୍କର ଡାର୍କେନିଂ ହେଇଯାଇଛି। ତ ଇଏ ଗୋଟେ କି ଏଠି ଫାଳେ ଡାର୍କେନିଂ ହେଇଛି, ଫାଳେ ଡାର୍କେନିଂ ନାହିଁ। ଏଇସବୁ ଆପଣଙ୍କର କରିବେ, ଆପଣଙ୍କୁ ମାର୍କ କିଏ ଦେବ ମୋତେ କୁହନ୍ତୁ। ତ ଆଉ ଗୋଟେ ସେଟ୍ ମୁଁ ଆପଣଙ୍କ ପିଲାଙ୍କର ଦେଖାଉଛି, ମୋତେ ପଠାଇଥିଲେ ପିଲା। ତ ଏଠି ଦେଖନ୍ତୁ, ଏଠି ଡାର୍କେନିଂ ଆପଣଙ୍କର କରାହେଇଛି ଅଧା, ଏଠି ଡାର୍କେନିଂ ଅଧା। କିଏ ମାର୍କ ଦେବ ଏଠି ଆପଣଙ୍କୁ? ମେସିନ୍, ଆପଣଙ୍କର ମେସିନ୍ ଇଭାଲୁଏସନ୍ ହେଉଛି ନା, ଏ ଆପଣ ଡାର୍କେନିଂ ଠିକ୍ସେ କରିବେନି। ଆଉ ଗୋଟେ ମୁଁ ଦେଖୁଥିଲି, ମୋତେ ଜଣେ ପଠାଇଥିଲେ, ସେଠି କ'ଣ ହେଇଛି ନା ଗୋଟେ ପଟ ଡାର୍କେନିଂ କରିଛନ୍ତି, ସେଠି ଯେତେବେଳେ ଭୁଲ ହେଇଯାଇଛି, ଅନ୍ୟ ଗୋଟେ କରିବେ, ଇରେଜର ତ ୟୁଜ୍ କରିହେବନି, ତେଣୁ ତାକୁ ଆଙ୍ଗୁଠିରେ ଗାରେଇ ନହେଲେ ପାଣି ଲଗେଇ ପୁରା ଲିଭେଇ ଦେଇଛନ୍ତି, ମାନେ ସେ ପେପର ଉଠେଇ ଦେଇଛନ୍ତି, ଚିରେଇ ଦେଇଛନ୍ତି।
ତ ମାନେ ଏମିତି ଆପଣ ଗୋଟେ କାରସାଦି କରିବେ ସବୁ OMR seat ସହିତ, ଆପଣଙ୍କର ଇଭାଲୁଏସନ୍ କାହିଁକି ହେବ? ସେ କୋଶ୍ଚିନ୍ ଇଭାଲୁଏସନ୍ ହିଁ ହେବନି। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ଆପଣଙ୍କର ପ୍ରାଥମିକ ଶିକ୍ଷକ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ଚାରି ଦଫା ଦାବି, ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି ଏବଂ 1,30,000 ଶିକ୍ଷକ ଆନ୍ଦୋଳନରେ ସାମିଲ ହେବେ ବୋଲି ଯାହା କୁହାଯାଉଛି। ଆପଣ ଦେଖିବେ, ସମସ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ପ୍ରାଥମିକ ଶିକ୍ଷକ କରିଛନ୍ତି ମଧ୍ୟ ଆଜି, ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଶିକ୍ଷକ ସମସ୍ୟା ଅଧିକ ଜଟିଳ ନ ହେଉ ବୋଲି ଆପଣଙ୍କର ବର୍ତ୍ତମାନର ଯାହା ବୁଦ୍ଧିଜୀବୀମାନଙ୍କର ମତ ରହିଛି, ଆପଣ ଦେଖିପାରିବେ। ଏବଂ ଏଠି ଆପଣଙ୍କର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାଥମିକ ଶିକ୍ଷକ ସଂଘ ଦାବି ପୂରଣ ନିମନ୍ତେ ଆହ୍ୱାନ ପତ୍ର ଦିଆଯାଇଛି। ତ ଏହା ସହିତ ଆପଣ ଦେଖିଛନ୍ତି, ଆଜି ମଧ୍ୟ ବହୁ ନେତା ବିଧାୟକ ସମସ୍ତେ ଯୋଡ଼ି ହେଇଛନ୍ତି ଶିକ୍ଷକମାନଙ୍କ ସହିତ ଏବଂ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ଦିଗରେ ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ, ଏନେଇ ଦାବି ଜଣାଇଛନ୍ତି। ଆଜିଠୁ ପ୍ରାଥମିକ ଶିକ୍ଷକ କାର୍ଯ୍ୟବନ୍ଦ ଆନ୍ଦୋଳନ, ଯାହା ଆପଣ ଦେଖିଛନ୍ତି, ଦେଖିପାରୁଛନ୍ତି ମଧ୍ୟ। ଏବଂ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନଙ୍କ ଧାରଣା, ଛାତ୍ରଛାତ୍ରୀ ଶିକ୍ଷକମାନଙ୍କର ଅଭାବ ପାଇଁ ଧାରଣା ଦେଉଛନ୍ତି ଏବଂ ଶିକ୍ଷକମାନେ ଯେଉଁ ପେଟ ପାଟଣା ପାଇଁ ଧାରଣା ଦେଉଛନ୍ତି। ଆମେ କହିପାରିବା, ପ୍ରାଥମିକ ଶିକ୍ଷା ବର୍ତ୍ତମାନ ବିପର୍ଯ୍ୟସ୍ତ ଏବଂ ସମ୍ପୂର୍ଣ୍ଣ ଭାବେ ଠପ୍। ଆଜିର ପ୍ରାଥମିକ ଶିକ୍ଷକମାନଙ୍କ ଯେଉଁ ଷ୍ଟେପ୍ ନେଇଛନ୍ତି, ଆସନ୍ତାକାଲି 100% ସଫଳ ହେବ ଏବଂ ତା ପର ସପ୍ତାହରୁ ଓଡ଼ିଶାର ସମସ୍ତ ସ୍କୁଲରେ ତାଲା ଝୁଲିବ। ମନ୍ତ୍ରୀ ବିଧାୟକ ଦରମାରେ 40,000 ଟଙ୍କା ବୃଦ୍ଧି କରିଛନ୍ତି ମମତା ବାନାର୍ଜୀ। ଯେତେବେଳେ କି ଓଡ଼ିଶାର ଶିକ୍ଷକଙ୍କର ପେ ବ୍ୟାଣ୍ଡ ଏବଂ ପଶ୍ଚିମବଙ୍ଗ ଶିକ୍ଷକଙ୍କର ପେ ବ୍ୟାଣ୍ଡ ପାଖାପାଖି ସମାନ। ତେଣୁ ଶିକ୍ଷକମାନଙ୍କ ପାଇଁ ନାହିଁ, ଏଠି ନିଜ ପାଇଁ ଅଛି, ଖୋଲା ହୃଦୟ ଦେଉଛନ୍ତି। ଦୂର ହେବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସମସ୍ୟା, ଯାହା ଆପଣ ଦେଖିପାରୁଛନ୍ତି। ଏଇଟା ଆଜି ସକାଳ ଖବରକାଗଜରେ ପବ୍ଲିଶ ହେଇଛି ଏବଂ 20,000 ନିଯୁକ୍ତି ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ଅଛି ବୋଲି କୁହାହେଇଛି। ତେଣୁ ପିଲାମାନଙ୍କ ଧୈର୍ଯ୍ୟ ହିଁ ଶେଷ ପର୍ଯ୍ୟାୟରେ, ସେଥିପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। କିଛି ୱରି ହେବାର ନାହିଁ, ପୋଷ୍ଟିଂ ଆସୁଛି। ଏବଂ SSB ଅଧ୍ୟାପକଙ୍କର କଳା ବ୍ୟାଚ୍ ପରିଧାନ, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି। ଏଭଳି ଭାବରେ ଆପଣଙ୍କର ଦାବି ଜଣାଉଛନ୍ତି ଯେ ଆମେ ଗୋଟେ ଜଣେ ଅଧ୍ୟାପକ, ତେଣୁ ଆମର ଯେଉଁ ଗ୍ରେଡ୍ ପେ ରହିଛି ତାକୁ ଗୋଟେ ଇନକ୍ରିଜ୍ କରାଯାଉ, ଏତେ ନ୍ୟୁନତମ ଗ୍ରେଡ୍ ପେ ନ ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ କାର୍ଯ୍ୟକାରୀ କରୁନି ଶିକ୍ଷା ବିଭାଗ, ଶିକ୍ଷକ ପାଉନାହାନ୍ତି ବର୍ଦ୍ଧିତ ଦରମା, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରଥାକୁ ବର୍ତ୍ତମାନ ବର୍ଷେ ପୁରିଲାଣି, କିନ୍ତୁ ଅଦ୍ୟାବଧି ଆପଣଙ୍କର ମେମୋ ହେଇପାରୁନାହିଁ। ହାଇସ୍କୁଲ ଟିଚର କିଛି ଆପଣଙ୍କ ଦରମା ପାଇପାରୁନାହାନ୍ତି, ଏହା ଗୋଟେ ବିଡ଼ମ୍ବନା। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେତେବେଳେ ଶିକ୍ଷକମାନେ ନିଜର ଦାବି ପୂରଣ ପାଇଁ କଳା ବ୍ୟାଚ୍ ପରିଧାନ କରୁଛନ୍ତି, ସେତେବେଳେ ତାଙ୍କୁ ଧମକ ଦିଆହେଉଛି ଯେ ନୋ ୱାର୍କ ନୋ ପେରେ ଆମେ ଆପଣଙ୍କର ରଖିବୁ, ଛୁଟି ଦେବୁ ନାହିଁ, ଆପଣଙ୍କର ଦରମା କାଟ କରିବୁ ଯଦି କଳା ବ୍ୟାଚ୍ ପରିଧାନ କରିବେ। ଆପଣ ତ ଡ୍ୟୁଟି କରୁଛନ୍ତି, ଆପଣଙ୍କୁ ମାନେ ମନା କରିବ କିଏ? ତେଣୁ ଏଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତି, ନିଜକୁ ଆପଣ ନିଜର ଦାବି, ନିଜର ବିରୋଧକୁ ପରିପ୍ରକାଶ କରିବା ପାଇଁ କଳା ବ୍ୟାଚ୍ ପିନ୍ଧିପାରିବେ, ଏଥିରେ କେହି ଆପଣଙ୍କୁ ମନା କରିପାରିବେ ନାହିଁ। ସମସ୍ୟା ଘେରରେ ଛୋଟରାୟପୁର ବିଦ୍ୟାଳୟ, ଦୁଇ ବଖରାରେ ପାଞ୍ଚ ଶ୍ରେଣୀ, ତିନି ଜଣ ଶିକ୍ଷକ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆଖୁଆ ଦକ୍ଷିଣୀ ପଞ୍ଚାୟତ ଜଳସେଚନ ଜମି ବିଦ୍ୟାଳୟ। ତ ଗାଁରେ ଲୋକମାନଙ୍କର ହିଁ ଦାବି ବର୍ତ୍ତମାନ ଯେ ଆମର ଶିକ୍ଷାନୁଷ୍ଠାନ ଉନ୍ନତି ହେଉ, ଆମ ଶିକ୍ଷକ ଆପଣଙ୍କର ବିଦ୍ୟାଳୟରେ ଶିକ୍ଷକ ଆସନ୍ତୁ, ସ୍କୁଲ ଠିକ୍ ଭାବେ ଚାଲୁ, ଏ ସମସ୍ତଙ୍କ ଡିମାଣ୍ଡ ରହିଛି। ଏବଂ ନେକ୍ସଟ ଆମେ ଦେଖିବା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ବିକ୍ଷୋଭ ଏବଂ ବଢ଼ି ଚାଲିଛି ନକଲି ଡାକ୍ତର, ନକଲି ଶିକ୍ଷକ, ନକଲି ଅଧ୍ୟାପକ, ନକଲି ଡାକ୍ତର ସବୁ ବିଭାଗରେ ଆଜ୍ଞା, ସବୁ ବିଭାଗରେ ଭଲସେ ତର୍ଜମା କଲେ ସବୁ ବିଭାଗରେ ଧରା ପଡ଼ିବେ। ଏବଂ ବିଲ୍ ମିଳିନଥିବା ସ୍କୁଲରେ ତାଲା ପକାଇଲେ ଠିକାଦାର, ପଡ଼ିଆରେ ଶିକ୍ଷାଦାନ ହଟଡ଼ା ପିଲାମାନେ। ଏବଂ ନେକ୍ସଟ ରହିଛି ଆଜିଠୁ ପ୍ରାଥମିକ ସ୍କୁଲରେ ତାଲା, ଯାହା ଆପଣ ଚିତ୍ର ଦେଖୁଥିଲେ ଉପରେ। ଏବଂ ନିଷ୍ପତ୍ତି ନେବେ ସଚିବ, ବିଦ୍ୟାଳୟରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା ମାମଲାରେ କିଭଳି ଆକ୍ସନ୍ ନେଇହେବ, ରାଜ୍ୟ ସରକାର ଆପଣଙ୍କର ଜାରି କଲେ ଗାଇଡ଼ଲାଇନ୍, ଚାରୋଟି ପର୍ଯ୍ୟାୟରେ ଅନୁଧ୍ୟାନ କରାଯିବ। ଚାକିରି ଆବେଦନ ବୟସୀମା 42 ବର୍ଷକୁ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିଛନ୍ତି ଏବଂ ନିବେଦନ ଜଣାଇଛନ୍ତି ଆଶାୟୀମାନେ। ଯୁକ୍ତ ଦୁଇରେ ନିଯୁକ୍ତି ହେବେ 85 ନୂଆ PGT, ଯେଉଁଟାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ଏଇଟା ନୂଆ ବାହାରିବନି, ସେଇଟା ଆପଣଙ୍କର ଦେଉଛି ଏଠି। ନେକ୍ସଟ ରହିଛି ଆପଣଙ୍କର, ବଟ୍ ଓପିଏସ୍ସିର ସେଇ ଆପଣଙ୍କର ନୂଆ ଅପଗ୍ରେଡ୍ ହାଇସ୍କୁଲର PGT ବାହାରୁଛି ଅକ୍ଟୋବରରେ, ଠିକ୍ ଅଛି। ଆଣ୍ଡ UGC PG ପିଲା ପଢ଼ିବେ ସାଇବର ସୁରକ୍ଷା ପାଠ, ବିକାଶ ପାଇଁ ଶିକ୍ଷା ଏକ ଅପରିହାର୍ଯ୍ୟ। ଆନ୍ତର୍ଜାତୀୟ ସାକ୍ଷରତା ଦିବସରେ ଏଭଳି ବାର୍ତ୍ତା ପ୍ରକାଶ ପାଇଛି। କିନ୍ତୁ ଶିକ୍ଷା ପିଲାଙ୍କ ପାଖରେ ପହଞ୍ଚିବା ପାଇଁ, ଉପଲବ୍ଧି କରିବା ପାଇଁ ଶିକ୍ଷକମାନଙ୍କର ଅଭାବ ରହିଛି। ଆଜିଠୁ ବିଦ୍ୟାଳୟ ସ୍ତରରେ ସଚେତନତା ସୃଷ୍ଟି କରାଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ପାଇଁ। ଦାବି ପୂରଣ ପାଇଁ ଶିକ୍ଷକ ଆନ୍ଦୋଳନ ଚେତାବନୀ। ବ୍ଲକର 224 ସ୍କୁଲରେ ତାଲା ଝୁଲିବ, 14,000ରୁ ଅଧିକ ଛାତ୍ରଛାତ୍ରୀ ପାଠପଢ଼ା ବନ୍ଦ। ଏଠି ଗୋପ ଅଞ୍ଚଳରେ ଏଭଳି ଦେଖିବାକୁ ମିଳିଛି। ଏବଂ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ଅକ୍ଟୋବର 4ରୁ ଦଶମ ଷାଣ୍ମାସିକ ପରୀକ୍ଷା କରାଯାଉ, ତାର ସେଡ୍ୟୁଲ୍ ଆସିସାରିଛି। ଏବଂ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘ ଓଡ଼ିଶା, ଏଠି ଚିଠି ରହିଛି through Honourable MLA Lok Singh Doctor Mukesh Mahaling, All Odisha PO Association against the ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫୁଲଫିଲିଂ କରୁନାହିଁ ଡିମାଣ୍ଡ ସେମାନଙ୍କର, ସେ ନେଇ ରହିଛି ଦାବି ଏବଂ ଆଗାମୀ ଦିନମାନଙ୍କରେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି। କ୍ୱାଲିଫିକେସନ୍ ଅଧିକ ଥିଲେ ମଧ୍ୟ ଗ୍ରାଜୁଏସନ୍ ହିସାବରେ ଗ୍ରେଡ୍ ପେ ମିଳୁନାହିଁ, ଆପଣଙ୍କର ବେସିକ୍ ପେ ମିଳୁନାହିଁ। ଏସବୁ ଜିନିଷ ଦାବି ରହି ସରକାର ୟାକୁ କିଭଳି କରେକ୍ସନ୍ କରିବେ ଏବଂ ପିଓ ଆଗକୁ ରିକ୍ରୁଟମେଣ୍ଟ ବି ଚାଲିଛି ବର୍ତ୍ତମାନ ପ୍ରୋସେସ୍। ଖୁବ୍ ଶୀଘ୍ର ରେଜଲ୍ଟ ଆସିବ ଆପଣଙ୍କର। 4 ତାରିଖ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି। ଏବଂ ଓଡ଼ିଶା ହୋମଗାର୍ଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଳାହାଣ୍ଡି, ଆପଣ ଦେଖିପାରିବେ ହୋମଗାର୍ଡ଼ ଆସୋସିଏସନ୍ ଚିଠି ରହିଛି ଯେ କିଭଳି ଭାବରେ ଆପଣଙ୍କର ହୋମଗାର୍ଡ଼ ମାନଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ଆଗାମୀ ଦିନରେ ଏଇଟା ରିଭ୍ୟୁ କରିବେ ଏବଂ ଗଭର୍ଣ୍ଣମେଣ୍ଟକୁ ଚେକ୍ ଆଉଟ୍ କରିବେ, କାହିଁକିନା ହୋମଗାର୍ଡ଼ ମାନେ ବର୍ତ୍ତମାନ ବି ଗୋଟେ କନସୋଲିଡେଟେଡ୍ ପେ ପାଉଛନ୍ତି, ତାଙ୍କର କୌଣସି ଚାକିରିର ପ୍ରୋଭିଜନ୍ ନାହିଁ ରେଗୁଲାରାଇଜେସନ୍ର। ଏବଂ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ସେପ୍ଟେମ୍ବର 8ରୁ କାର୍ଯ୍ୟବନ୍ଦ ତ ଚାଲିଛି ମଧ୍ୟ ଆଜି କାର୍ଯ୍ୟବନ୍ଦ। ଏବଂ ମନ୍ତ୍ରିସ୍ତରୀୟ କମିଟି ମୁଖ୍ୟ ସଚିବ ସହ ଆଲୋଚନା ପରେ ନିଷ୍ପତ୍ତି, ମାସେ ଭିତରେ ପୂରଣ ନହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ପଞ୍ଚାୟତ ନିର୍ବାଚନ ଅଧିକାରୀ। ମାସେ ହେଇଯାଇଛି, ତେଣୁ ସେମାନେ ବର୍ତ୍ତମାନ ପୁଣି ରାଜରାସ୍ତା ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଏଇ ରହିଛି ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆମେ ସେୟାର କଲୁ ଆପଣଙ୍କ ସହିତ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବି। ପୁଣି ଆପଣ ଦେଖା ଆଉ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।